ବାଲି ହରଚଣ୍ଡୀରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଏବେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ଚାରି ଜଣଙ୍କୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ତାକୁ ଆନ୍ଧ୍ରପ୍ରଦେଶରୁ ପୋଲିସ ଗିରଫ କରିଛି। ସଦର ଥାନା ଆଇଆଇସି ନେତୃତ୍ୱରେ ଗୋଟିଏ ଟିମ୍ ତାର ଫୋନକୁ ଟ୍ରାକ୍ କରି ମନୋଜକୁ ଗିରଫ କରିଥିବା ସଦର ସିଡିପିଓ ସୂଚନା ଦେଇଛନ୍ତି। ଏବଂ ଏ ଘଟଣାରେ ପୂର୍ବରୁ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ବିଏନ୍ଏସ୍ 70 ଏବଂ ଏସବୁ ମାମଲାରେ ଯେଉଁଠି ତଦନ୍ତ ଆଗକୁ ବଢ଼ିଥିଲା। ଗତକାଲି ମଧ୍ୟ ଏ ଘଟଣାରେ ଯୁବତୀର ଡାକ୍ତରୀ ମାଇନା କରାଯାଇଛି। ଆଜି ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ କୋର୍ଟ ଚାଲାଣ କରାଯିବ। ଏବଂ ଏ ଘଟଣାରେ ବଡ଼ ସଫଳତା ପୋଲିସକୁ ମିଳିଛି, ଯେଉଁଠି ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ଏନେଇ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ପୋଲିସ ତନାଘନା ଆରମ୍ଭ କରିଥିଲା, ଫୋନକୁ ଟ୍ରାକ୍ କରାଯାଇଥିଲା। ତାପରେ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଏ ଚାରି ଜଣଙ୍କୁ ଗିରଫ କରାଯିବା ସହିତ ବାକି କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଏସବୁକୁ ନେଇକି ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଚାରି ଜଣଙ୍କର ଆଜି ଡାକ୍ତରୀ ମାଇନା ମଧ୍ୟ କରାଯିବ। ବାଲି ହରଚଣ୍ଡୀରେ ଜଙ୍ଗଲରେ ଏ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ଯେଉଁଠି ଗୋପାଳପୁର ଘଟଣାର ପୁଣି ପୁନରାବୃତ୍ତି ଦେଖିବାକୁ ମିଳୁଛି। ଏବେ ପୂଜା ସମୟ, ଅନେକ ସଂଖ୍ୟାରେ ଯେଉଁମାନେ ଭକ୍ତ ସମୟରେ ଆସିବେ ଏବଂ ଏଭଳି ସ୍ଥାନରେ, ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏ ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ଏ ଘଟଣାରେ ପୂର୍ବରୁ ତିନି ଜଣଙ୍କୁ ପୋଲିସ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ସମେତ ଏବେ ଚାରି ଜଣ ଗିରଫ ହୋଇସାରିଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଆନ୍ଧ୍ରପ୍ରଦେଶରୁ ପୋଲିସ ଗିରଫ କରିଛି। ଆଜି ଚାରି ଜଣଙ୍କର ଡାକ୍ତରୀ ମାଇନା ବି କରାଯିବ। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଛି। ବାଲି ହରଚଣ୍ଡୀ ଜଙ୍ଗଲରେ ଏ ଗଣଦୁଷ୍କର୍ମ ଘଟଣାରେ ଏବେ ବଡ଼ ଡେଭଲପମେଣ୍ଟ। ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଚାରି ଜଣଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ବି ରହିଛି, ଯାହାକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ଗତକାଲି ଯୁବତୀର ଡାକ୍ତରୀ ମାଇନା କରାଯାଇଛି। ଆଜି ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ କୋର୍ଟ ବି ଚାଲାଣ କରାଯିବ। ଏବଂ ୟାର ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ପରିସ୍ଥିତିରେ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରାଯାଇଥିଲା, ତାକୁ ନେଇକି ମଧ୍ୟ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଥିଲା ଏବଂ ପୋଲିସ ଫୋନ୍ ଟ୍ରାକ୍ କରିବା ପରେ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଥିଲା। ଆଜି ଡାକ୍ତରୀ ମାଇନା କରାଯିବ, ଏଥିସହିତ କୋର୍ଟ ବି ଚାଲାଣ କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ମୁଖ୍ୟ ଅଭିଯୁକ୍ତ ବି ଏଥିରେ ରହିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେ ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି, କେମିତି କ'ଣ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଲା ଏବଂ ଏଇ ଚାରି ନା ଆଉ କିଏ ବି ରହିଛନ୍ତି?
ଦେଖନ୍ତୁ, ଗତ ଶନିବାର ଯେଉଁ ଘଟଣା ଘଟିଥିଲା, ଯେଉଁ ହରଚଣ୍ଡୀ ପୀଠ ଅର୍ଥାତ୍ ବ୍ରହ୍ମଗିରି ନିକଟରେ ଯେଉଁ ହରଚଣ୍ଡୀ ମନ୍ଦିର ରହିଛି, ସେଇ ନିକଟରେ ଯେଉଁ ଘଟଣାଟି ଘଟିଥିଲା, ଯାହାକୁ ନେଇକି ମଧ୍ୟ ଗତକାଲି ରାତ୍ର ସମୟରେ ଯେଉଁ ପୀଡ଼ିତା ରହିଛନ୍ତି, ତାଙ୍କର ପରିବାର ପକ୍ଷରୁ ଯେତେବେଳେ ପୁରୀ ସଦର ଥାନାରେ ଗୋଟେ ଅଭିଯୋଗ କରାଗଲା, ଅଭିଯୋଗକୁ ଆଧାର କରିକି ଯେଉଁ ନାବାଳିକା ଜଣକ ଥିଲେ ତାଙ୍କୁ ଡାକ୍ତରୀ ମାଇନା କରାଯାଇଛି ଗତକାଲି। ଏବଂ ତା ଭିତରେ ଯେଉଁ ଚାରିଜଣ ସମ୍ପୃକ୍ତି କଥା ଯେଉଁ ଆମେ କହୁଥିଲେ, ଯେଭଳି ଭାବରେ କାଳିଆ ବେହେରା, ଶିବ ସାହୁ, ମନୋଜ ବେହେରା ଏବଂ ଅନ୍ୟ ଜଣେ ସାଙ୍ଗ ରହିଛନ୍ତି, ଇଏ ଚାରିଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏବଂ କାହିଁକିନା ଦେଖନ୍ତୁ, ଯେଉଁ ମନୋଜ ବେହେରା ଯିଏ ରହିଛି, ସିଏ ଓଡ଼ିଶା ଓ ଆନ୍ଧ୍ରର ବର୍ଡ଼ରରୁ ପୋଲିସ ତାକୁ ଗିରଫ କରିଛି, ଅର୍ଥାତ୍ ତା ଫୋନ୍କୁ ଟ୍ରାକ୍ କରାଯାଇଛି। ଯିଏ ସଦର ଆଇଏସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ପହଞ୍ଚି ପାରିଛି, ତା ନିକଟରେ ପହଞ୍ଚି ପାରିଛି ଏବଂ ତାକୁ ସେଠାରୁ ଗିରଫ କରାଯାଇଛି, ଆନ୍ଧ୍ର ବର୍ଡ଼ରରୁ ଗିରଫ କରାଯାଇଛି, ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି। ଏବଂ ଗତକାଲି ଦୁଇ ଜଣଙ୍କୁ, ରାତ୍ର ସମୟରେ ଜଣକୁ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଆଉ ଜଣକୁ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ ଚାରିଜଣ କୁହାଯାଇପାରେ, କାଳିଆ ବେହେରା, ଶିବ ସାହୁ, ମନୋଜ ବେହେରା ଏବଂ ଆଉ ଅନ୍ୟ ଜଣେ ଅଛନ୍ତି। ଏବଂ ଏଭଳି ଭାବରେ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଆଜି ସେମାନଙ୍କୁ ଡାକ୍ତରୀ ମାଇନା କରାଯିବ, କାହିଁକିନା କାଲି ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇଛି, ଆଜି ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ଏ ନେଇକି ମଧ୍ୟ ପୋଲିସ ତାର ସ୍ପଷ୍ଟୀକରଣ ରଖିବ ଏବଂ ପୋଲିସ ମଧ୍ୟ ତାର ସ୍ପଷ୍ଟ କେଉଁ କାରଣରୁ ଘଟଣା, କାହିଁକିନା ଗୋଟେ ସିନ୍ ରିକ୍ରିଏସନ୍ ମଧ୍ୟ ହେଇପାରେ, ଇଏ ଏମାନଙ୍କୁ ନେଇକି ଗୋଟେ ସିନ୍ ରିକ୍ରିଏସନ୍ ହେଇପାରେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ତାକୁ ଆଧାରରେ ବିଶେଷ ଭାବେ କୁହାଯାଇପାରେ କି ଯେ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିଛି ଯେ କେଉଁ କାରଣରୁ ଏଭଳି ଘଟଣା ଘଟିଲା। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ହରଚଣ୍ଡୀଙ୍କ ପୀଠରେ ସେ ସମୟରେ ଆଉ କିଏ ଥିଲେ ନା ନାହିଁ, ୟା ସହିତ ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି, ଇଏ ତମାମ ଦିଗ ଉପରେ ପୋଲିସ ଗୁରୁତ୍ୱ ଦେଇଛି। ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ମନୋଜ ବେହେରାକୁ ଆଣିବେ, ପୁରୀ ଆଣିବେ ଏବଂ ତାପରେ ତାର ଡାକ୍ତରୀ ମାଇନା କରାଯିବ, ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ଆମକୁ ବିଶେଷ ସୂତ୍ରରେ ସୂଚନା ମିଳୁଛି। ସୁଶ୍ରୀ।
ନିହାତି ସୀମାଞ୍ଚଳ, ଏଇ ଘଟଣାକୁ ନେଇକି ପୋଲିସ ବି ଏପର୍ଯ୍ୟନ୍ତ ମୁହଁ ଖୋଲିନି। ପୁରୀ ଏସପି ପ୍ରେସମିଟ୍ କରିବେ ବୋଲି ସୂଚନା ମିଳୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ମୁହଁ ଖୋଲି ନାହିଁ, କାହିଁକିନା ଯେହେତୁ ଆଉ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଯେହେତୁ ସେମାନଙ୍କୁ ପୋଲିସ ଧରିନଥିଲା, ଯାହା ବର୍ତ୍ତମାନ ସେମାନଙ୍କୁ ଧରିଛି ଆମ ପାଖରେ ଯାହା ସୂଚନା ରହିଛି। ଏବଂ ତା ପରେ ପରେ ପୋଲିସ ତାର ଗୋଟେ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ସେମାନଙ୍କର ଯେଉଁ ପର୍ଦ୍ଦାଫାଶ କରିବ, କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ତା ସହିତ ଆଉ କିଏ କିଏ ରହିଛନ୍ତି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
କିନ୍ତୁ ସୀମାଞ୍ଚଳ, ଏ ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଏମାନଙ୍କ ବିଷୟରେ ଟିକେ ଅଧିକ ସୂଚନା ଦିଅନ୍ତୁ।
କିନ୍ତୁ ଘଟଣା ଉଠୁଛି ଯେଭଳି ଭାବରେ କୁହାଯାଇପାରେ କି ଯେଉଁ ହରଚଣ୍ଡୀ।
ଏମାନେ କ'ଣ ପେଶାଦାର ଅପରାଧୀ? ପୂର୍ବରୁ ସେମିତି କିଛି କାଣ୍ଡ ଘଟାଇଛନ୍ତି କି? ସ୍ପେସିଫିକ ଅଞ୍ଚଳରେ କିଛି ଯୁବତୀଙ୍କୁ ଟାର୍ଗେଟ କରନ୍ତି କି? ତାକୁ ନେଇ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଯାହା ଆମେ ସୂଚନା ପାଇଛେ ଯେ ସେଇ ଅଞ୍ଚଳରେ ଏଭଳି କିଛି ଯୁବକ ଅଛନ୍ତି, ସେମାନେ ଏଭଳି ଭାବରେ ଧୁମ୍ ମଚେଇଥାନ୍ତି ସେ ଅଞ୍ଚଳରେ ଏଭଳି ନିଶାଗ୍ରସ୍ତ ଅବସ୍ଥାରେ। ଏବଂ ଯାହା ସୂଚନା ହେଉଛି ଯେ ଯେଉଁ କୁହାଯାଏ କି କାଳିଆ ବେହେରା, ଶିବ ସାହୁ, ଇଏ ଯେଉଁ ମନୋଜ ବେହେରା, ଏମାନେ ସମସ୍ତେ ନିଶାଗ୍ରସ୍ତ ଥିଲେ ବୋଲି କୁହାଯାଉଛି। ଏବଂ ଇଏ ଗୋଟେ ପେଶାଦାର ସେମାନଙ୍କର ଅଭ୍ୟସ୍ତ ହେଇଯାଇଛି ସେ ଜଙ୍ଗଲରେ ଏମାନେ ବୁଲାବୁଲି କରିବା, ଏଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରିବା। ଏବଂ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରି ତାଙ୍କ ବିରୋଧରେ ଏବଂ କ'ଣ ଆଉ ଅଛି ସଙ୍ଗୀନ ଦଫା ଲାଗିଛି ଏବଂ ତାଙ୍କ ବିରୋଧରେ ପୂର୍ବରୁ କ'ଣ କ'ଣ କେସ୍ ମାମଲା ରହିଛି କି, ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେମାନେ ଗୋଟେ ଗୋଟେ ପେଶାଦାର ବୋଲି କୁହାଯାଉଛି। ଏଭଳି ଭାବରେ ସେମାନେ କ୍ରାଇମ୍ କରିଥାନ୍ତି ସେଇ ଅଞ୍ଚଳରେ, ଅର୍ଥାତ୍ ଯେଉଁ ଜଙ୍ଗଲ ରହିଛି, ମା ହରଚଣ୍ଡୀଙ୍କ ଯେଉଁ ରହିଛି ସେଇ ଅଞ୍ଚଳରେ ଏମାନେ ଏଭଳି ଭାବରେ କ୍ରାଇମ୍ କରିଥାନ୍ତି ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ ତ ତା ବିଷୟରେ ସ୍ପଷ୍ଟ କରିବ। କିନ୍ତୁ ଏଭଳିଆ ପରବର୍ତ୍ତୀ ସମୟ ପୂର୍ବରୁ ମଧ୍ୟ କିଛି ଏମାନେ ହଇରାଣ ହରକତ ଲୋକଙ୍କୁ କରିଥାନ୍ତି, ସେମାନଙ୍କୁ ମଧ୍ୟ ଛିନତାଇ କରନ୍ତି, ଏଭଳି ଭାବରେ କିଛି ସୂଚନା ମିଳୁଛି। ଏବଂ ବିଶେଷ ଭାବେ କାହିଁକିନା ସେ ଅଞ୍ଚଳରେ ସୁରକ୍ଷା ଯୋଗାଇ ଦେବାର ପୋଲିସର ପ୍ରାଥମିକତା ରହିଛି, ଯେହେତୁ ହରଚଣ୍ଡୀଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ, ଏହି ସମୟରେ ଷୋଳ ପୂଜା ରହିଛି, ଲୋକଙ୍କର ସୁଅ ଛୁଟେ ସେ ଅଞ୍ଚଳକୁ। ସେହି ସମୟରେ ପୋଲିସ ନିହାତି ଭାବେ ସୁରକ୍ଷା କେଉଁଠି ନା କେଉଁଠି ଯୋଗାଇ ଦେବାର ଆବଶ୍ୟକତା ରହିଛି ଏବଂ ସେଠି ଗୋଟେ ଫାଣ୍ଡି ମଧ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ପର୍ଯ୍ୟଟକ ଯାଇଥାନ୍ତି ସେ ଜାଗାକୁ, ସାଧାରଣ ଲୋକ ମଧ୍ୟ ଯାଇଥାନ୍ତି ମାଆଙ୍କ ଦର୍ଶନ ପାଇଁ, ସେଇଠି ପୋଲିସ ଟୋଟାଲ ପୋଲିସ ବ୍ୟବସ୍ଥା ନାହିଁ ବୋଲି କହିଲେ ଚଳିବ। ଏବଂ ଯାହାକୁ ନେଇକି ଗତକାଲି ମଧ୍ୟ ଯିଏକି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବ୍ରହ୍ମଗିରି କହୁଥିଲେ ଯେ ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି ଫାଣ୍ଡି ପାଇଁ, ଫାଣ୍ଡିଟିଏ ମଧ୍ୟ ନାହିଁ, ପୋଲିସ ମୁତୟନ ହୁଅନ୍ତିନି, ସୁରକ୍ଷାକର୍ମୀ ସେଠି ମୁତୟନ ହୁଅନ୍ତି, ସେଥିପାଇଁ ଅବାଧରେ ଏମାନଙ୍କର ଯାହା ରହେ ଯେଉଁ ଏଇ ଯୁବକମାନଙ୍କର ଏଭଳି ଭାବରେ ପେଶାଦାର ଯୁବକମାନେ ଏଭଳି କାଣ୍ଡ ଭିଆଇଥାନ୍ତି, ଯାହା ସାଧାରଣରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଏ ଘଟଣାକୁ ନେଇକି। ସୁଶ୍ରୀ।
ନିଶ୍ଚୟ ସୀମାଞ୍ଚଳ, ଏବଂ ଏ ଘଟଣାକୁ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏବେ ତ୍ୱରିତ ପଦକ୍ଷେପ ନେଇଛି। ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୋଲିସ। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ ଅଧିକ ସୂଚନା ପାଇଁ। ପୁଣି ପ୍ରେମିକା ଆଗରେ ଛାତ୍ରୀକୁ ଗଣଦୁଷ୍କର୍ମ। ପୁରୀ ବ୍ରହ୍ମଗିରି ବାଲି ହରଚଣ୍ଡୀରେ ଲଜ୍ଜା। ଦୁଷ୍କର୍ମ ପରେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଶନିବାର ମଧ୍ୟାହ୍ନରେ ଛାତ୍ରୀ ଜଣଙ୍କ ତାଙ୍କ ପୁରୁଷ ବନ୍ଧୁ ସହିତ ଯାଇଥିଲେ ବାଲି ହରଚଣ୍ଡୀ ପୀଠକୁ ଦର୍ଶନ ପାଇଁ ଯାଇଥିଲେ। ଏହାପରେ ଜଙ୍ଗଲ ଦେଇ ସମୁଦ୍ର କୂଳକୁ ଯାଇଥିଲେ। ଜଙ୍ଗଲରେ ବସି କଥାବାର୍ତ୍ତା ହେଉଥିଲେ ଏବଂ ଚାଣ୍ଡିପୁଟ ଗାଁର କାଳିଆ ବେହେରା, ଶିବ ସାହୁ ସେଠାରେ ପହଞ୍ଚିଥିଲେ। ଉଭୟଙ୍କୁ ବ୍ଲାକମେଲିଂ କରିଥିଲେ, ଭୟଭୀତ କରାଇ 2000 ଟଙ୍କା ଛଡ଼ାଇ ନେଇଥିଲେ। ପୀଡ଼ିତାଙ୍କ ବନ୍ଧୁଙ୍କୁ ଏକ ଗଛରେ ବାନ୍ଧିଥିଲେ। ତାଙ୍କ ଆଗରେ କାଳିଆ ଓ ଶିବ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ କୌଣସି ମତେ ହରଚଣ୍ଡୀ ପୀଠ ନିକଟକୁ ଆସିଥିଲେ। ପରେ ଉଭୟ କାଳିଆ ଓ ଶିବ ଅନ୍ୟ ଦୁଇ ସାଙ୍ଗଙ୍କୁ ଡାକି ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣରେ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଆହତ ହୋଇଥିଲେ। ପୀଡ଼ିତା ଓ ତାଙ୍କ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଏବେ ଚାରି ଜଣଙ୍କୁ ଗିରଫ କରିଛି।